ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଟି ଟାଇମ୍ ସ୍ନାକ୍ସ ରେସିପି ଦେଖେଇବି, ସେଇଟା ହେଲା ମେଥି ମଠରି। ଆପଣମାନେ ଷ୍ଟୋର କରିକି ମାସେରୁ 2 ମାସ ରଖିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ମେଥି ମଠରିର ରେସିପି। ମେଥି ମଠରି ପାଇଁ ଦରକାର ମଇଦା, ଜୁଆଣି, କସୁରୀ ମେଥି, ଲୁଣ, ଗୋଲମରିଚ ଗୁଣ୍ଡ, ଘିଅ, ବେକିଂ ସୋଡ଼ା, ତେଲ। ଏବେ ଆମେ ମେଥି ମଠରି ପାଇଁ ଡୋ ବନେଇବା। ପ୍ରଥମେ ମଇଦା ଦେଇଦେବା। ଏବେ ଅଳ୍ପ ଜୁଆଣି ଦେବା, କିଛି ଗୋଲମରିଚ ଗୁଣ୍ଡ ଦେବା, କିଛି ଲୁଣ ଦେବା, କିଛି କସୁରୀ ମେଥି ଦେବା, ଅଳ୍ପ ବେକିଂ ସୋଡ଼ା ଦେବା, 2 ଚାମଚ ଘିଅ ଦେବା। ଏବେ ଭଲ ଭାବରେ ମିକ୍ସ କରିନେବା। ଡୋ ଆମର ରେଡ଼ି ହେଇଛି। 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। Do rest ହେବାର 10 ମିନିଟ୍ ହେଇଗଲାଣି। ଏବେ ଆମେ ଛୋଟ ଛୋଟ ବଲ୍ ବନେଇ ନେବା। ଏବେ ଆମେ ଗୋଲ ବନେଇକି ଚାପିଦେବା। ଏବେ ଆମେ ସବୁ ମଠରି ଗୁଡ଼ିକୁ ଛାଣି ନେବା। ତେଲ ଗରମ ହେଇଗଲାଣି। ଏବେ ମଠରି ଗୁଡ଼ିକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ମଠରି ଆମର ବ୍ରାଉନ୍ ହେଇଗଲାଣି। ଏବେ ଆମେ ବାହାର କରିନେବା। ଦେଖନ୍ତୁ, ଆମର ମେଥି ମଠରି ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ। ମେଥି ମଠରି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି,